ଜିଲ୍ଲା ବିଶ୍ୱ ହିନ୍ଦୁ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ଓ ଜନ ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡିଠାରେ ଆଜି ଗଜପତି ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାଣ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଦେଖାଦେଉଥିବା ସମସ୍ୟାର ସମାଧାନ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ଓ ଜନଜାଗରଣ ସୃଷ୍ଟି କରିବା ପାଇଁ ସଭା ଓ ବାଇକ୍ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ପ୍ରଭାରୀ ଶ୍ରୀ ତରଣୀ ସେନ ଦାସଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବହୁ ନେତୃବୃନ୍ଦ ଯୋଗଦେଇ ହିନ୍ଦୁତ୍ୱ ଓ ଗୋମାତାର ସୁରକ୍ଷା ଓ ଅନ୍ୟାନ୍ୟ ସମସ୍ୟା ଉପରେ ସେମାନଙ୍କ ମତ ରଖିଥିଲେ। ମୁଖ୍ୟତଃ ବଣ ପାହାଡ଼ ଘେରା ଶାନ୍ତିପ୍ରିୟ ଗଜପତି ଜିଲ୍ଲାରେ ଆଦିବାସୀଙ୍କ ସରଳ ଓ ନିରୀହତାର ସୁଯୋଗ ନେଇ ଅରାଷ୍ଟ୍ରୀୟ ଶକ୍ତିର ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଞ୍ଚଳରେ ବିଭିନ୍ନ ସମସ୍ୟାରେ ଅଶାନ୍ତି ଓ ଅପରାଜକତା ସୃଷ୍ଟି ହୋଇଆସୁଛି। ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ସେବା ଓ ଶିକ୍ଷା ନାମରେ ମିଥ୍ୟା ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରିବା, ହିନ୍ଦୁମାନଙ୍କ ଜମି ଜବରଦଖଲ କରିବା ଏବଂ ସରଳ ଓ ନିରୀହ ଆଦିବାସୀ ଝିଅମାନଙ୍କୁ ରୋଜଗାର ଓ ଚାକିରି ଦେବା ନାଁରେ ଅପହରଣ କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି ବୋଲି ଅନୁଷ୍ଠିତ ପ୍ରତିବାଦ ସଭାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗୀ ଦଳ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତୃବୃନ୍ଦ ଦୃଢ଼ ଅଭିଯୋଗ ଆଣିଥିଲେ। ଏତିକି ଏହା ଉପରେ ଜିଲ୍ଲା ପ୍ରଶାସନଠାରେ ବାରମ୍ବାର ଲିଖିତ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଏ ଦିଗରେ କୌଣସି ପ୍ରକାର ପ୍ରଶାସନିକ ରୋକ ଲଗାଯାଇ ପାରୁନି ବୋଲି ଅଭିଯୋଗରେ କହିଥିଲେ। ସଭା ପରେ ଏକ 13 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ସହ ସାକ୍ଷାତ ଆଲୋଚନା କରି ଉପରୋକ୍ତ ଦୀର୍ଘଦିନର ମୁଖ୍ୟ ସମସ୍ୟାଗୁଡ଼ିକର ସମାଧାନ ପଦକ୍ଷେପ ନେବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସମାବେଶ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଶ୍ରୀ ନରେଶ ଜାନି, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ହରିମୋହନ ପଟ୍ଟନାୟକ, ପାରଳା ନଗର ସଭାପତି ଶ୍ରୀ କୈଳାସ ପଟ୍ଟନାୟକ, ବଜରଙ୍ଗୀ ଦଳର ରାଜ୍ୟ ସଂଯୋଜକ ଶ୍ରୀ ମାନସ, ଜିଲ୍ଲା ସମ୍ପାଦକ ଶ୍ରୀ ଲୋକନାଥ ମିଶ୍ର, ପାରଳା ନଗର ସଭାପତି ଶ୍ରୀ ମନୋଜ ଦାସ ଓ ଆର୍ଏସ୍ଏସ୍ର ଶ୍ରୀ ଅନାଦି ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ମହନ୍ତ ମହାରାଜ ଶ୍ରୀ ରାମାନନ୍ଦ ଦାସଜୀ ଏବଂ ମହନ୍ତ ମହାରାଜ ଶ୍ରୀ ମଦନ ମୋହନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବନବାସୀ ମାନଙ୍କ ପାଖେ ରହି ରହି ନିଜର ଗ୍ରାମ ବିସ୍ତାର କଲେ, ଧର୍ମାନ୍ତରିତ କରିଦେଲେ ବନବାସୀ ମାନଙ୍କୁ। ଭାରତ ସରକାରଙ୍କର ନିୟମ ଅଛି, ଗୋଟିଏ ଚର୍ଚ୍ଚ କେହି ବିନା ଅନୁମତିରେ ନିର୍ମାଣ କରିପାରିବେ ନାହିଁ।
ପ୍ରାୟ 200 ବର୍ଷ ହେଲାଣି, ସେ ବଢି ଚାଲିବା କଥା ସିନା, ଆଉ କୋଉ କଥା ମଞ୍ଜୁର ଦିଆଯାଉନାହିଁ।
ଝିଅମାନଙ୍କୁ ଲୁଟି ନେଉଛନ୍ତି।
ତାହାର ଯେଉଁ ଆଇନଗତ ଅଧିକାର ଅଛି, ତାକୁ ସାବ୍ୟସ୍ତ କରିବା ପାଇଁ ଏଠାରେ ଯେଉଁମାନେ ଅଧିକ ସଂଖ୍ୟାରେ ଏକଜୁଟ ଅଛନ୍ତି, ସେମାନଙ୍କର ଅନୁନୟ ବିନୟକୁ ସରକାର ମାନନ୍ତି।
ଆଜି ଫୁସଲେଇକିରି ବାଘମାରିରେ ସତ୍ସଙ୍ଗ ଘର ଉପରେ
ଏବଂ ତା ପରଠୁ ଆଜି ଗୋଟିଏ ଗୋଟିଏ ବିଭିନ୍ନ ଜାଗାରେ, ବିଭିନ୍ନ ଗ୍ରାମରେ ତାଲିକାଭୁକ୍ତ ଅନୁସାରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି।
ପହଞ୍ଚିଛୁ। ଅଞ୍ଚଳରେ ଲଭ୍ ଜେହାଦ ନାମରେ ଏକ ଯେଉଁ ପ୍ରେମ ବିବାହ, ଖ୍ରୀଷ୍ଟିଆନ ପିଲାମାନେ, ଖ୍ରୀଷ୍ଟିଆନ ପାଣ ପିଲାମାନେ ଗୋଚାଲାଣ, ଆମର ଯେଉଁ ବଣ ଜାତିର ଲୋକମାନେ ଅଛନ୍ତି, ତାର ଆମର ନିବେଦନ ରକ୍ଷା କରିବେ। ଧର୍ମାନ୍ତରଣ କହିବୁ ନାହିଁ, କିନ୍ତୁ ହିନ୍ଦୁ ହିସାବରେ ଆମେ ଯେଉଁ ନିବେଦନ ଟିକେ ରକ୍ଷା କରିବା କଥା।
ତାର ପରେ ବି ଯଦି କିଛି ଜଣା ପଡ଼ୁଛି, ଦେନ୍ ସେଇଟା ଆଇନ ଅନୁସାରେ କାର୍ଯ୍ୟକ୍ରମ ଆମେ ତାକୁ ବର୍ଡ଼ର ଏରିଆରେ ସ୍ପେସିଫିକାଲି ଯେତେ ଯାହା ଜାଗାରେ ଆମର ପ୍ରୋବ୍ଲେମ୍ ଆସିଲା, ମୁଁ ଏତିକି କନଫିଡେନ୍ସ ଉପରେ ଆଉ
ସମାଜରେ ବଢି ଚାଲେ, ତାହେଲେ ହିନ୍ଦୁ ସମାଜର ଅସ୍ତିତ୍ୱ ଧୀରେ ଧୀରେ ସମାପ୍ତ ହେଇଯିବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।